+2 ପରୀକ୍ଷାକୁ ନେଇକି ଆସିଲା ବହୁତ ବଡ଼ ଖବର। ତ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା କି କେବେ ବାହାରିବ ଯାହାକି ରେଜଲ୍ଟ। ତ ଆପଣଙ୍କୁ ମୁଁ ପ୍ରଥମତଃ ଜଣାଇବାକୁ ଚାହୁଁଛି, ଯୁକ୍ତ ଦୁଇର ବିଜ୍ଞାନ ପରୀକ୍ଷା ରେଜଲ୍ଟ ଯାହାକି ଆସନ୍ତା 12 ତାରିଖ ବାହାରିବ ବୋଲି ଏଇଟା ନିର୍ଦ୍ଦେଶ ଦିଆଯାଇଛି। ଦିନ 12:30ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଏ ନେଇ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ବର୍ତ୍ତମାନ ସମୟ ଠାରୁ ସବୁଠୁ ଯାହାକି ବଡ଼ ଖବର, ଆସନ୍ତା 12 ତାରିଖ ଯାହାକି ବାହାରିବ +2ର ବିଜ୍ଞାନ ପରୀକ୍ଷା ଫଳ। ଅଗଷ୍ଟ 12 ତାରିଖ ଯୁକ୍ତ ଦୁଇ +2 ବିଜ୍ଞାନର ପ୍ରକାଶ ପାଇବ ବୋଲି ଏଠାରେ 12:30ରେ ଆପଣଙ୍କ ରେଜଲ୍ଟ ଯାହାକି ପ୍ରକାଶ ପାଇବ ବୋଲି ୱେବସାଇଟ୍ରେ କୁହାଯାଇଛି। ତେବେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟକୁ ନେଇକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହାକି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ମାସ ଶେଷ ସୁଦ୍ଧାରେ କଳାର ବିଭାଗର ଯାହାକି ରେଜଲ୍ଟ ବାହାରିବ ବୋଲି ଏଠି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଆପଣଙ୍କୁ ମୁଁ ଜଣାଇବାର ଥିଲା କି ଯାହା ବି ଆପଣ ଜାଣିବାକୁ ଚାହୁଁଥିଲେ କି କେବେ ଯାହାକି ପ୍ରକାଶ ପାଇବ ଏହି ରେଜଲ୍ଟ, ଏବଂ ମୁଁ ଆପଣଙ୍କୁ ଯେପରି ଜଣାଇଦେଲି, ଅଗଷ୍ଟ 12 ତାରିଖ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଦିନ 12ଟାରେ ଯାହାକି ପ୍ରକାଶ ପାଇବାକୁ ଯାଉଛି +2ର ରେଜଲ୍ଟ। ତ ମୁଁ ଏଠି ନିଜେ କହୁନାହିଁ, ଆପଣ ଦେଖିପାରୁଥିବେ ଯାହାକି କନକ ନ୍ୟୁଜ୍ ୱେବସାଇଟ୍ରେ ଆର୍ଟିକାଲରେ ମଧ୍ୟ ଆସିଛି, ଅଗଷ୍ଟ 12 ଯାହାକି +2 ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ। ତ ନିହାତି ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରିପାରିବେ ଏବଂ ଯାହା ବି ସରକାର ସୂଚନା ଦେଇଥିଲେ ମୁଁ ଆପଣଙ୍କୁ ଜଣାଇଦେଲି। ଏବଂ +2ର ରେଜଲ୍ଟ ଯାହାକି 12 ତାରିଖ 12:30ରେ ବାହାରିବ ବୋଲି ସମୀର ରଞ୍ଜନ ଦାସ, ଯାହାକି ଗଣଶିକ୍ଷା ମନ୍ତ୍ରୀ, ନିର୍ଦ୍ଦେଶ ଦେଇଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଯାଇକି ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଫେସବୁକ୍ରେ ସେୟାର।